ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ କହିବି ଆଜି ଏଇ ଗଛ ବିଷୟରେ। ଆପଣମାନଙ୍କ ଏରିଆରେ ଯଦି ଏଇ ଗଛ ମିଳୁଛି, ଏହାର ନାଁ ଆପଣମାନେ କମେଣ୍ଟରେ ଲେଖି ଜଣାଇବେ। ତ ଆମେ ଆପଣମାନଙ୍କୁ କେତେ ପୋଥି ପୁରାଣ ଖୋଜି ଏବଂ ଗଛକୁ ଚିହ୍ନି, ଗଛକୁ ଆଣି ଆମେ ଘରେ ଲଗାଇ ତାପରେ ଆପଣମାନଙ୍କ ପାଖକୁ ଆମେ ଭିଡ଼ିଓ ପ୍ରମୋଟ୍ କରୁଛୁ। ତ ଆପଣମାନେ ତଥାପି ଭିଡ଼ିଓକୁ ଗୋଟେ ଲାଇକ୍ ବା କମେଣ୍ଟ ଦେଉନାହାନ୍ତି କାହିଁକି? ତ ଆପଣମାନେ ଭିଡ଼ିଓରେ କମେଣ୍ଟ ଏବଂ ଲାଇକ୍ କରନ୍ତୁ। ଏଇଭଳିଆ ଚେରମୂଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଲାଗି ରହନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଆପଣମାନେ ଏହି ଗଛକୁ ଭଲ ଭାବରେ ଦେଖିନିଅନ୍ତୁ। ଏହି ଗଛ ସହଜରେ ମିଳେ ନାହିଁ। ତ ଆପଣମାନେ ଏହି ଗଛକୁ ଆଣି ଆପଣଙ୍କ ଘରେ ଲଗାଇଥାନ୍ତୁ। ଯେବେ ବି ଆପଣଙ୍କର କାମ ଆସିବ, ତ ଆପଣମାନେ ତାକୁ ୟୁଜ୍ କରିପାରିବେ। ତ ଏହି ଗଛ ବିଷୟରେ ଆଜି ଆପଣମାନଙ୍କୁ କହିମି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏହି ଗଛର ନାଁ ତ ମୋତେ ଜଣା ନାହିଁ, କିନ୍ତୁ ଆମେ ଏହାକୁ ମେଡ଼ିସିନ ଭାବରେ ୟୁଜ୍ କରି ବହୁତ ଛୁଆ ପିଲାମାନେ ଭଲ ହେଉଛନ୍ତି। ତ ଆପଣଙ୍କ ରାଜ୍ୟରେ ଏହି ଗଛର ନାଁ କ'ଣ, କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ। ଭଲ ଭାବରେ ଦେଖିଦିଅନ୍ତୁ ୟା ପତ୍ରକୁ ଏବଂ ଏହାର ଛୋଟ ଛୋଟ ଫଳ ହେଇଛି, ଦେଖିପାରୁଥିବେ ଶୁଣ୍ଢା ଭଳିଆ। ଏହି ଫଳକୁ ଦେଖି ଆପଣମାନେ ଚିହ୍ନି ପାରିବେ। ତ ଆପଣମାନେ ଭାବୁଥିବେ ଏଇ ଗଛ କ'ଣ କାମ ଦେବ? ତ ଆପଣମାନେ ଏଇ ଗଛ ବହୁତ କାମ ଦେଇଥାଏ ଛୋଟ ଛୁଆମାନଙ୍କ ପାଇଁ। ତ କ'ଣ କାମ ଦେଇଥାଏ ଶୁଣି ନିଅନ୍ତୁ। ଯେବେ ବି ଆପଣଙ୍କର ଛୁଆ ଝାଡ଼ା ବା ବାଛେରା ହେଉଛି, ତ ଆପଣଙ୍କର ଝାଡ଼ା ବାଛେରା ବନ୍ଦ ହେଉନାହିଁ ଯେତେ ମେଡ଼ିସିନ ଖାଇଲା ମାତ୍ରେ, ତ ଏହି ଗଛ ସେଇ ଟାଇମ୍ରେ ଆପଣମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ତ ଏଇ ଗଛକୁ ଆପଣମାନେ ମୋବାଇଲରେ ସ୍କ୍ରିନସଟ୍ ମାରି ରଖିନିଅନ୍ତୁ ବା ଗଛକୁ ଚିହ୍ନି ନେଇଥାନ୍ତୁ ଭଲ ଭାବରେ ସବୁ ଦେଖିକି, ପତ୍ର ଏବଂ ତାର ଫଳକୁ ଦେଖିକି। ତ ଏଇ ଗଛକୁ ଆଣି ଆପଣମାନେ ଘର ବାରିରେ ଲଗାଇଥାନ୍ତୁ। ଯେବେ ବି ଆପଣଙ୍କର ଏଇ ଗଛ ଦରକାର ହେବ, ତେବେ ଆପଣମାନେ ୟୁଜ୍ କରିବେ। ତ ଆପଣମାନେ ଏଇ ଗଛକୁ କିପରି ୟୁଜ୍ କରିବେ? ତ ଏଇ ଗଛକୁ ଆପଣମାନେ ଯେବେ ବି ଆପଣଙ୍କର ଛୋଟ ଛୁଆ ବାଛରା ଝାଡ଼ା ହେଉଛି, ତ ସେଇ ଟାଇମ୍ରେ ଆପଣମାନେ ୟାର ପତ୍ରକୁ ଦୁଇ ତିନିଟା ଆଣି ପକାନ୍ତୁ ବା ଚାରିଟା। ତାକୁ ଚିପୁଡ଼ି ରସ ବାହାର କରନ୍ତୁ, ବାଟି ବି ବାହାର କରିପାରିବେ। ବାଟି ବାହାର କରନ୍ତୁ। 1 ଚାମଚ ସକାଳୁ ସକାଳୁ ଛୋଟ ଛୁଆ ଯେଉଁମାନେ ଝାଡ଼ା ହେଉଥିବେ ବାଛରା, ତାକୁ ଆପଣମାନେ ପିଆଇ ଦିଅନ୍ତୁ। ଦେଖିବେ, ଏଇଭଳି ଆପଣମାନେ 3 ଦିନ ଯଦି କରିଦେଉଛନ୍ତି, ଆପଣଙ୍କର ଛୋଟ ଛୁଆ ବା ବାଛରା ଝାଡ଼ା ସବୁ ବନ୍ଦ ହେଇଯିବ। ତ ଆପଣମାନେ ୟାକୁ ବି ଟ୍ରାଏଲ୍ କରିପାରିବେ ଘରେ ରଖି ବିନା ଟଙ୍କା ପଇସାରେ, ବହୁତ ଦୂର ଯିବାକୁ ପଡ଼ିବ ନାହିଁ। ତ ଆପଣମାନେ ଏଇ ଗଛକୁ ଚିହ୍ନି ସ୍କ୍ରିନସଟ୍ ମାରି ୟାର ଫଳକୁ ବି ଚିହ୍ନି ନିଅନ୍ତୁ, ପତ୍ରକୁ ଦେଖି ନିଅନ୍ତୁ, ତ ଆଣି ଘରେ ଲଗାନ୍ତୁ। ଯେବେ ବି ଆପଣଙ୍କର ଛୋଟ ଛୁଆମାନେ ଝାଡ଼ା ହେବେ, ତେବେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଯଦି ଆପଣମାନେ ଏହି କାମକୁ କରିପାରୁନାହାନ୍ତି, ତ ଆପଣମାନେ ବହୁତ କଷ୍ଟରେ ପଡ଼ିପାରନ୍ତି, କାହିଁକିନା ଯିଏ ମେଡ଼ିସିନ ଦେଉଥିବ ତା ପାଖକୁ ଯିବ, ତାପରେ ଦେଖିବେ ତା ଘରେ ଅଛି ନା ନାହିଁ, ତାପରେ ସିଏ ଘରେ ନାହିଁ, ବହୁତ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ବୋଲି ୟାକୁ ଆପଣମାନେ ଜାଣି ନେଇଥାନ୍ତୁ, କେବେ ବି ଆପଣଙ୍କର କାମ ଆସିପାରେ। ତ ଏଇ ଗଛର ନାଁ ଆପଣମାନେ ଲେଖି ଜଣାଇବେ, ଆପଣଙ୍କର ଡିଷ୍ଟ୍ରିକ୍ଟରେ କ'ଣ ନାଁ କହନ୍ତି। ତ ଆଗରୁ ଗୋଟିଏ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟା ଖାଇବା ପାଇଁ ନୁହେଁ, ବାନ୍ଧିବା ପାଇଁ, ଅଣ୍ଟାରେ ବାନ୍ଧିବା ପାଇଁ। ତ ସେଇଟା ବି ବହୁତ କାମ ଦେଇଥାଏ। ତ ଆପଣମାନେ ଯେଉଁଟା ସହଜ ହେଉଛି, ସେଇଟା ଆପଣମାନେ ଦେଖି କରିପାରିବେ ମେଡ଼ିସିନ। ତ ଏଇ ବାଛୁରା ଝାଡ଼ା ବିଷୟରେ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ଏଇଭଳି ଚେରମୂଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଲାଗି ରହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।